ନାଇଁ, ହୋଲି ଗୋଟେ ଏମିତି ଖେଳ ଆସେ, ଏଇ ଖେଳଟିରେ ବହୁତ ଉତ୍ସୃଙ୍ଖଳା ହୁଏ। ହୋଲି ଆମେ ଭାଇଚାରାର ପର୍ବ କୁହନ୍ତି, ଆମେ ସ୍ନେହ ମମତାର ପର୍ବ କୁହନ୍ତି, ଗୋଟେ ଭଲ ପାଇବାର ପର୍ବ କୁହନ୍ତି ବା ଗୋଟେ ରଙ୍ଗର ପର୍ବ ଆମେ କୁହନ୍ତି। ମାତ୍ର ଏଥିରେ କିଛି ଅସାଧୁ ଲୋକ ଏହାର ଫାଇଦା ନିଅନ୍ତି, ଯେମିତି କାଲି ଆମର ଏଇଠି ଫାଇଦା ନେଲେ। ଆଚ୍ଛା, ପୋଲିସ ପ୍ରଶାସନଟି ପ୍ରତି ଏମାନଙ୍କର ଭୟ କାହିଁକି ରହୁନି? କାଲି ଯେଉଁଠି ଆମେ ଦେଖିଲେ ଯେଉଁଠି ଗୋଟେ ପିଲାକୁ ଆମର ଏଇ ଶାନ୍ତିପଲ୍ଲୀ ବସ୍ତିରେ ମାରି, ବର୍ତ୍ତମାନ ବସ୍ତିମାନଙ୍କରେ ଯେଉଁଭଳି ଉତ୍ସୃଙ୍ଖଳ ବର୍ତ୍ତମାନ ଚାଲିଛି, ଯୁବକମାନେ ଯେଉଁଭଳି ପାଠଶାଠ ନ ପଢ଼ି ନିଶାଦ୍ରବ୍ୟକୁ ଆପଣେଇକି ଯେଉଁଭଳି ବିଶୃଙ୍ଖଳା ଉଶୃଙ୍ଖଳିତ ଅଛନ୍ତି, ଯେ ସେମାନଙ୍କ ଉପରେ ରୋକ ଲାଗିବା ଦରକାର। ବିଶେଷ କରି କମିଶନରେଟ୍ ପୋଲିସ ତା ଉପରେ ନଜର ରଖିବା ଦରକାର, ତୀକ୍ଷ୍ଣ ଦୃଷ୍ଟି ରଖିବା କଥା। କାଲି ଯେଉଁ ଗୋଟେ ଘଟଣା ଘଟିଗଲା, ଏ ବାବଦରେ ମଧ୍ୟ ପୋଲିସର କେଉଁଠି ନା କେଉଁଠି ଗୋଟେ ନିଷ୍କ୍ରିୟତା ଦର୍ଶାଉଛି। ରାଜ୍ୟରେ ପୋଲିସ ବ୍ୟବସ୍ଥାଟି ଏଭଳି ଢିଲା ହେବ ବୋଲି କେବେ ବିଶ୍ୱାସ ନଥିଲା। କମ୍ ସେ କମ୍ ବିଜେପି ସରକାର ଆସିଲା ପରେ ଏଇ ବାବଦରେ ପୋଲିସର ସକ୍ରିୟତା ରହିବା କଥା। ଉତ୍ତରପ୍ରଦେଶ ପୋଲିସ ଭଳି, ଉତ୍ତରପ୍ରଦେଶରେ ଗୋଟେ କ୍ରାଇମ୍ କରିବା ପୂର୍ବରୁ ଲୋକ 100 ଥର ଚିନ୍ତା କରୁଛନ୍ତି, କିନ୍ତୁ ଏଠି ଖୋଲମ ଖୋଲା ଲୋକଙ୍କୁ ହତ୍ୟା କରାହେଉଛି। ଆମେ କିଛି ଦିନ ତଳେ ଦେଖିଲେ ସହଦେବ ମୃତ୍ୟୁ ହତ୍ୟା ଘଟଣାରେ କେମିତି ଖୋଲମ ଖୋଲା ହାଣିଦେଲେ। କାଲି ମଧ୍ୟ ଶାନ୍ତିପଲ୍ଲୀ ବସ୍ତିରେ ହତ୍ୟା କରାହେଲା। ଏ କେଉଁଠି କେଉଁଠି ଦର୍ଶାଉଛି, ମାନେ ପୋଲିସ ପ୍ରତି ଲୋକଙ୍କର ଏଇ ଯେଉଁ ସାଧାରଣ ଏଇ ଯେଉଁ ବଦମାସଙ୍କର ଭୟ ନାହିଁ। ଏ ବଦମାସଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରୁ। ବିଶେଷ କରି ଏଇ ଯେଉଁ ବସ୍ତିମାନଙ୍କରେ ଯେଉଁ ଯୁବକମାନେ ଉଶୃଙ୍ଖଳିତ ହେଉଛନ୍ତି, ତାଙ୍କ ଉପରେ ଗୋଟେ ଦୃଷ୍ଟି ରଖୁ। ତୀକ୍ଷ୍ଣ ଦୃଷ୍ଟି ରଖିଲେ ଭୁବନେଶ୍ୱରର ମାନେ ଏଇ ଯେଉଁ କ୍ରାଇମ୍ଟା ବହୁତ ମାତ୍ରାରେ କମିପାରିବ। ପ୍ରଥମତଃ ହେଉଛି ଶିକ୍ଷାର ଅଭାବ, ଦ୍ୱିତୀୟ ହେଉଛି ମଦ ହେଉଛି ସବୁଠୁ ବଡ଼ ବଡ଼ ପ୍ରମୁଖ କାରଣ। ଛୋଟ ଛୋଟ କଥାକୁ ନେଇକି କାଲି ଯେଉଁଭଳି ଗୋଟେ ପିଲାକୁ ଛୁରୀ ମାରି ହତ୍ୟା କଲେ, ତାକୁ ବାଡ଼େଇ, ଏଇଟା ବହୁତ ଦୁଃଖର କଥା। ତେଣୁ ଓଡ଼ିଶା ପୋଲିସ ଆଉ ବିଶେଷ କରି ଭୁବନେଶ୍ୱରର କମିଶନରେଟ୍ ପୋଲିସ ଆଉ ରାଜ୍ୟ ସରକାର ମଧ୍ୟ ଏ ପ୍ରତି ଗୋଟେ ତୀକ୍ଷ୍ଣ ଦୃଷ୍ଟି ରଖିବା କଥା। ଗୋଟେ ହୋଲି ଆଳରେ ଆପଣ ଜାଣିଥିବେ ନିଶ୍ଚିତ ଭାବେ ପୋଲିସ, କମିଶନରେଟ୍ ପୋଲିସ ସବୁ ଜାଣିଛନ୍ତି ଯେ ହୋଲି ଆଳରେ ବହୁତ ଲୋକ ବହୁତ ଗଣ୍ଡଗୋଳ କରିବେ, ମାନେ ପୁରୁଣା ରାଗ ମଧ୍ୟ ସୁଝେଇ ଦିଅନ୍ତି। ତେଣୁ ଏହି ସମୟରେ ପୋଲିସ ତାଙ୍କ ଉପରେ ଗୋଟେ ଦୃଷ୍ଟି ରଖିବା କଥା, ଯେଉଁଟା ରଖିପାରିଲାନି, ଯାହା ପାଇଁ କାଲି ଗୋଟେ ଜୀବନ ଚାଲିଗଲା। ତେଣୁ ଏଥିପାଇଁ ପୋଲିସ ଉପରେ ପୋଲିସର ନିଷ୍କ୍ରିୟତାକୁ ଆମେ ଜଣାଇବା, ଆଉ ସରକାରଙ୍କର କେଉଁଠି ନା କେଉଁଠି ପ୍ରଶାସନ ଗୋଟେ ଢିଲା ପ୍ରଶାସନ ପାଇଁ ଏଇଭଳି କାଲି ହତ୍ୟାକାଣ୍ଡଟି ଘଟିଗଲା। ତେଣୁ ଆଗାମୀ ଦିନରେ ଏଇଭଳି ହତ୍ୟାକାଣ୍ଡ କେମିତି ନ ଘଟିବ, ସେ ଦିଗରେ କମିଶନରେଟ୍ ପୋଲିସ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରୁ ବା ସ୍ୱତନ୍ତ୍ର ଭାବେ କିଛି ଗୋଟେ ଚିନ୍ତା କରି ଏଇ ବସ୍ତିମାନଙ୍କର କେମିତି ନଜର ରଖିବ ସେ ଦିଗରେ କାମ କରୁ। ନଚେତ୍ ଆଗାମୀ ଦିନରେ ଏଇଭଳି କେବଳ ହତ୍ୟା, ହତ୍ୟା ଉପରେ ହତ୍ୟା ଘଟଣା ଘଟି ଚାଲିଥିବ।